ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା କେନ୍କେ ଆସ୍ଲି ଦେଖିପାରୁଥିବେ, ଇଟା ମା ଘର୍ ଆସିଛେ ମୁଇଁ। ଆଉ ମୁଇଁ କିନି ଆଉ କିଛି ବି ଏନ୍ତା ଭିଡ଼ିଓ ନା କରିଥିନି, ସକାଲୁ ପୂଜାନୁ ଷ୍ଟାର୍ଟ କରିଛେଁ। ଆଉ ଇଟା ଚାଲିଛେ ଆମର୍ ମୁଫଲି ଟୁଲା। ତ ମୁଇଁ ଟିକେ ଏମାନଙ୍କର୍ ଭିଡ଼ିଓ କରିଥିନି, ଆଉ ଆସୁନ୍ ଦେଖମା। କେତେ ହସି ମଜାକ ଅଛି ଏଇଠି ଦେଖିବେ।
ଟାଇଟ୍ ଦେଇକିରି ସବୁ କାମ କରୁଛନ୍, ଦେଖମା।
ସେନ୍ତା କାମ କେ ନା ଦେଖ।
ପଙ୍ଖା ଚଲେଇକିରି ମୁଫଲି ଟୁଲା ଚାଲିଛେ। କେତେ ମୁଫଲି ଦେବ ମତେ?
କିଏ?
ଇ ଟୁଲ୍ ସବୁ ଧରିକିରି ଯିମି ମୁଇଁ।
ହଁ।
ଇ ସବୁ ମୁଫଲି।
ମୁଫଲି ତତେ ମୁଫଲି ତ ମୁଫଲି ଟୁଲା ଦାନ ନା ଦଉ।
କିଏ କହିଲା? ଏ ସବୁ ଟୁଲମି ମୋର୍ ଇଚ୍ଛା। ଆଉ ନେହା ବି ମେହନତ କରୁଛେ। ଏ ନେହା, ଟୁଲ୍ ଜଲ୍ଦି ଧରିକି ଯିମା।
ମୁଫଲି ତ ମୁଫଲି।
ପଙ୍ଖା ଚଲେଇକିରି। କିଏ କହିଲା? ଗୁଟେକେ ଦେଇଦେବୁ।
ଆଉ ତାକେ କିନି ଫ୍ରେଣ୍ଡସ୍, ଇଟା ଜଣା ନାନ, ମୁଇଁ ୟୁଟ୍ୟୁବ୍ ଥି ଭିଡ଼ିଓ ଛାଡ଼୍ସିଁ। ତାର୍ ପରେ କିନି ଇଟା ମୋର୍ ମା ଆଲୁ ପରବଲ୍ ଛାନିକିରି ରଖିଥିଲା, ମସଲା କଷିକିରି ଇଟା ବନେଇଛେ। ଯେନ୍ ଦିନ ଆମେ ଆସ୍ଲୁଁ ତାର୍ ଦୁସରା ଦିନରେ, ମୁଇଁ ତ ସନ୍ଧ୍ୟା ବେଲେ ବସ୍ ଥି ପହଞ୍ଚିଲି। ବହୁତ ଟେଷ୍ଟି ସବଜି ବନିଥିଲା କହୁଥିଲେ, ଆମର ତ ଉପାସ ଥିଲା। ଆର ଦିନ ଇଟା ମଙ୍ଗଳବାରର ଭିଡ଼ିଓ ଅଛେ। ତ ଇଟା କିନି ଇଟା ବହୁ ଭାଜୁଛନ୍ ସୁଜି, ଆଉ ମୁଁ ପୁଡ଼ି ବେଲିକିରି ରଖିଦେଇଛେଁ। ମା'ର ହେଲାନ ସେଇଟା କାଣା ଜୁଗାର ହେଲାନ, ଆଉ ହେଟା ବନାବା ବସେଇଛେ ତିଖ୍‌ରି। ଆଉ ଇନ ମାଉସୀ ଇଟା ସବୁ ଦୁବ୍ ଚାଉଲ୍ ବାଛୁଛେ। ଆଉ ଇଟା କିନି ଆମେ ଭଗବାନ ଘର୍ ସବୁ ହେଇ ସାରିଲା ପରେ ଦେଖୁନ୍, ସଭେ ପ୍ରଣାମ କରିଦଉନ୍। ଆଉ ପ୍ଲିଜ୍ ଆଜିର୍ ଗୁଟେ ଭଗବାନ ଲାଗି ପ୍ଲିଜ୍ ଗୁଟେ ଲାଇକ୍ ସବସ୍କ୍ରାଇବ୍ ଟେ ଜରୁର କରିଦଉନ୍। ଦେଖୁନ୍, ଦର୍ଶନ କରିଦଉନ୍, କେତେ ବଢ଼ିଆ ଅଛି ଆମର୍ ଭଗବାନ ଘର୍। ଇନ କିନ ମନ୍ଦିର ବି ଅଛି, ଆଉ ଇଟା କୁମ୍ଭ ବି ଭରା ହେଇଛେ। ତାରପରେ ଇଟା ଆମେ ସଭେ ଆରତି କରୁଛୁଁ। ଆରତି ବେଲରେ ତ ଭିତରେ କିନି ବହୁତଟେ ଗରମି ହଉଥିଲା। ଆଉ ଛୋଟଟେ ଭିଡ଼ିଓ ଏ ଫ୍ରେଣ୍ଡସ୍, ଇନ କିନି ନେଟୱାର୍କ ନା ଆସବାର୍, ନେଟୱାର୍କ ଲାଗି କିନି ମତେ ବହୁତଟେ ସମସ୍ୟା ହଉଛେ। ତ ମୋର୍ ଆସବାର୍ ଇନ ହେଇଗଲାନ 4 ଦିନ, ଲେକିନ୍ ମୁଇଁ କିନି ଭିଡ଼ିଓ ଦେଇ ନା ପାରୁଥିନି। ଆଜ୍ ଟିକେ ଇଟା ବାହାର୍ ଯାଇକିରି ମୁଇଁ ଅପଲୋଡ଼ କରିକିରି କୋସିସ୍ କରୁଛେଁ। ତ ଫୋନ୍ ତ ହେଇଯାଉଛେ, ଲେକିନ୍ ଭିଡ଼ିଓ କିନି ବିଲକୁଲ ବି ଆମେ ଇଟା ଦେଖି ନା ପାରବାର୍। ତ ଇଟା ମାଉସୀ ଆନ୍ ଆଉ ମା ଆଉ ମୁଇଁ ବହୁ। ଆଉ ଇନ କିନି ଇଟା ଛୁଆମାନେ କାଁ କାଟା ଅଗରବତୀ କାଁ କାଟା ମାଗୁଛନ୍, ଆୟୁଷ ନିବେଶ ସେମାନେ ଯାଇକିରି ଅଲଗାନ ପୂଜା କର୍ମୁ ବୋଲି। ତ ଇନ କିନି ମ୍ୟୁଜିକ୍ ଚଲୁଛେ ଇଟା ସବୁ। ଆଉ ଆମେ କିନି ଇଟା ଆରତି ଆମର୍ ଚଲୁଛେ। ତ ବହୁତ ଟାଇମ୍ ହେଲା ଆରତି। ଆଉ ଲାଷ୍ଟ ଥି ଆମେ ପହିଲେ କିନି ଇଟା ଦୁର୍ଗା ମାର ଆରତି ହେଇଗଲା, ତାର୍ପରେ ଆମେ ଇଟା ପଢ଼ଲୁ ମଙ୍ଗଳା ସ୍ତୁତି। ତ ଇନ ମୁଇଁ ବାହାରେ ଇଟା ପଢ଼ୁଛେଁ, ନେହା ଟିକେ ଭିଡ଼ିଓ କରିଦେଇଛେ, ତାର୍ପରେ ମୋର୍ ବହୁ ଟିକେ ପଢ଼ବେ। ଆଉ ଯେନ୍ଟା ଇଏ ବାଗିର୍ ଅଛେ ଟିକେ, ତ ପହେଲାଟା ମୁଇଁ ପଢ଼ିଦେନି, ଫିର୍ ବହୁ ଟିକେ ପଢ଼ଲେ, ଏନ୍ତା କରିକିରି ଟିକେ ବାଗିର୍ ପଢ଼ଲୁଁ। ତାର୍ପରେ ବହୁ ଆସ୍ଲେ, ତାହାକୁ ମୁଇଁ ଡାକ୍ଲି, ଆସ ତୁମେ ପଢ଼ବ କହେଲି। ତାର୍ପରେ ଆମେ କିନି ଆଉ କିଛି ବି ଏନ୍ତା ରାତି କିନି ଭାବ୍ଲି ବହୁତ ଭିଡ଼ିଓ ବନାମି, ଆଉ ଏଥିର୍ ସାଙ୍ଗେ 2 ଦିନ କରିକିରି ଅପଲୋଡ଼ କର୍ମି ବୋଲି। ତ ଲାଇଟ୍ କିନି ଆମର୍ ପୁରା ଗୋଲ୍ ହେଇଗଲା ଇନ। ତ ଲାଇଟ୍ ନା ଆସ୍ଲା ବେଲେ ଆଉ ମୁଇଁ କିଛି ଭିଡ଼ିଓ କରି ନା ପାର୍ଲି ଫ୍ରେଣ୍ଡସ୍। ତ ହେଥିର୍ଲାଗି କିନି ମୁଇଁ ଆଉ ଦେଇ ନା ପାର୍ଲି। ଭାବୁଥିଲି କିନି ସକାଲେ ସନ୍ଧ୍ୟା କରି ଦୁଇଟା ଦେମି ବୋଲି ବହୁତ ଚେଷ୍ଟା କରିଥିଲି, କାଏଁଯେ ସେନ କିନି ଦେଖ ମୁଇଁ ଭିଡ଼ିଓ କରି ନା ପାରେ। ତ ରହେଲି ଫ୍ରେଣ୍ଡସ୍, ଇତାର୍ ସାଙ୍ଗେ ଦେଖା ହେମା ଫିର୍ ନୂଆ ଭିଡ଼ିଓଟେ। ରହେଲି, ନମସ୍କାର।